ଓ ଏ କିଏ ରେ? ଚୁପ୍ ପଟ୍। ଉଠିଛୁ। ଏଇ ମୋବାଇଲ ଦେଖେ। ଏଇ ରେ ଉଠିଛି। ଓଠ ଗୁଡ଼ା ମେଡ଼ିସିନ ଖାଇକିନା ସବୁ ଫାଟି ଯାଉଛି। ଏଇନେ କାମ କାମ କାମ, ଏ କାମ। କାମ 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 କାମ। କାମୁଲା। କାମ କାମ କାମ। ଏ ମାଲୁ ଦେଖୁଛନ୍ତି, କାମୁଡ଼ିଲେ କିଛି ହଉନି, ହସୁଛି। ଦେଖିଏ ରେ। ବାବା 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 ଆବା କହୁଛି।
ମୁଣ୍ଡ ବାଜିବ, ମୁଣ୍ଡ ବାଜିବ।
କାମୁଡ଼ିବାକୁ କିଏ ଦେଖେଇବ? କାହାକୁ କାଟୁନି? ଏ ଆଇଲା, କିଏ ଆଇଲା? ଦମ ଦମ ଦୁମୁ ଦୁମୁ ଆଇଲା। ଆ ଶୋଇଦେବେ। ଆରେ ବସିକି ଶୋଇଯିବ ନା ନା ଶୋଇବ ସବୁ। ହ୍ୟାଲୋ, ହାଇ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜି ହେଲା କ'ଣ? ବୁଧବାର। ବୁଧବାର ମାନେ ନନଭେଜ୍ ବାରି। ପଢ଼ାପଢ଼ି ଚାଲିଛି। ଆଳୁ ପୋଡ଼ା, ବାଇଗଣ, ଟମାଟୋ, ମାଛ ଭଜା। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିକି ଅଲ୍ ବଟନ୍ରେ କ୍ଲିକ୍ କରିଦେବେ, ତାକି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ସହଜରେ ପହଞ୍ଚିପାରିବ। ତ କହୁଛନ୍ତି ମୋ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି। ଆକ୍ଚୁଆଲି ମୁଁ ଟିକେ ମାନେ ଇଚ୍ଛା ହିଁ ହେଉନି ଭିଡ଼ିଓ ଫିଡ଼ିଓ କରିବା ପାଇଁ, ଆଉ କାହିଁକି କେଜାଣି। ସେଥିପାଇଁ ମୁଁ ରାତିରୁ କାଲି ଟିକେ ଭିଡ଼ିଓ ଷ୍ଟାର୍ଟ କରିଦେଇଥିଲି। ଏମିତି ଜଷ୍ଟ ଖାଇ ପିଇ ସାରି କାମ ସାରିଲା ପରେ ଏଇ ପିଲାମାନେ ଟିକେ 6:30 ହେଇଗଲା। ତ ମୁଁ ଯେଉଁ ଖାଉଛି ମେଡ଼ିସିନ ନା, ସେଥିପାଇଁ ଦେଖନ୍ତୁ କେମିତି ହେଇଯାଇଛି, ସବୁ ଡ୍ରାଏ ହେଇକି ଇଏ ବି ଫାଟି ଯାଉଛି। ଏପର୍ଯ୍ୟନ୍ତ ଗାଧୁଆଇନି। ଭାବିଲି ସକାଳୁ ସକାଳୁ ଗାଧେଇ ପଡ଼ିବି ବୋଲି। ବ୍ରସ୍ କରିକି ମୁଣ୍ଡ ଫୁଣ୍ଡ କୁଣ୍ଡେଇକି ରେଡ଼ି ହେଲାକୁ ବାପା ଆମର ମାଛ ଆଣିକି ଧରେଇଦେଲେ, ପଳେଇଲେ ବାଥରୁମ୍। ମାଛ ଭାଜିଲେ ଖାଇବେ। ତ ଭାବିଲେ ଏକାଥରେ ପୋଡ଼ାପୋଡ଼ି ବି ଟିକେ କରିଦେବା, ଆମେ ବି ଟିକେ ଚକଟା ଚକଟି କରି ପଖାଳ ଖାଇବା। ମାଛ ଭଜା, ଆଳୁ ବାଇଗଣ ପୋଡ଼ା, ଆଳୁ ବାଇଗଣ ଟମାଟୋ ପୋଡ଼ାର ଚକଟା, ଆଉ ଦେଖିବା ବଡ଼ି ଯଦି ହେବ ଟିକେ ଭାଜିଦେବି, ଗୋଟେ ପାଗ ହେବ। ଆସନ୍ତୁ ଖାଇଲା ବେଳେ ଦେଖାହେଉଛି। ଏଠି ମାଛ ଛେଚା, ମାଛ ଭଜା, ପଖାଳ ଭାତ ଆଉ ଟମାଟୋ ଚକଟା ସାର୍ଙ୍କ ପାଇଁ। ତ ମାଛ ଛେଚାଟା ବଢ଼ିଆ ଲାଗିଲା। ମାଛ ଭଜାଟା ଦେଇଦେଲି, କହିଲି ଆଉ ଟିକେ ଛେଚି ଦିଅନ୍ତୁ, ଭଜା ଖାଇବେ, ଆଉ ଟିକେ ଛେଚିଦେଲି। ତାପରେ ଗାଧୁଆ ପାଧୁଆ ସରିଲା, ଖିଆ ହେବା କ'ଣ? ପଖାଳ ଭାତ, ମାଛ ଭଜା, ପୋଡ଼ାପୋଡ଼ି, ମାଛ ଛେଚା, ପୋଡ଼ାପୋଡ଼ି। ଏଠି ଆଳୁ ପୋଡ଼ା, ବାଇଗଣ ପୋଡ଼ା, ଟମାଟୋ ପୋଡ଼ା, ଚକଟା ହେଉଛି, ମାଛ ଛେଚା ହେଇଛି।
ଯା, ହାତ ଧୋଇଦେବୁ ଯା। ହଁ, କ'ଣ ଖାଇବୁ? ଖାଇଦେ ଆରେ, ମୋ ଝିଅ ଖାଉଛି ପଖାଳ ଗଙ୍ଗୁଇଛି। ମାଛ ଛେଚା କେମିତି ଲାଗୁଛି?
ଫିଟିଗଲାଣି।
କ୍ଲିପ୍ ଗୁଡ଼ା ମାରିଦିଅନ୍ତୁ। ଆଉ ଖିଆ ପିଆ ସରିଗଲା, ଛୁଆଙ୍କର ଗାଧୁଆ ପାଧୁଆ ବି ସରିଗଲା। ଏବେ ରୋଷେଇ ଚାଲିଛି। ପୁଅର ଏପଟେ ସିଝା ବସିଛି, ତରକାରୀ ହେଇସାରିଲା, ଆଜି ଭାତ ବସେଇବି। हम तेरी मोहब्बत में पागल बन जाते हैं, दीवाने दीवाने कहते हैं। ला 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 ला। रात भर तुझको जगाऊं, मुझे रखे है। ମୋତେ ତ ଗୀତ ବୋଲିବା ପାଇଁ ବହୁତ ଭଲ ଲାଗେ, ବହୁତ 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 ଭଲ ଲାଗେ। ମୋତେ ତ ଛୋଟବେଳେ ବହୁତ ଇଚ୍ଛା ଥିଲା ଗୀତ ଶିଖିବା ପାଇଁ, କିନ୍ତୁ ସେମିତି କିଛି ସ୍କୋପ୍ ନଥିଲା ଶିଖିବା ପାଇଁ। ଯେହେତୁ ବାପା ବାହାରେ ରହୁଥିଲେ, ସେଥିପାଇଁ କୁଆଡ଼େ ବି ଛାଡ଼ୁ ନଥିଲେ। ଗୋଟେ ହେଲା ଗୀତ ଶିଖିବା, ଗୋଟେ ହେଲା ସିଲେଇ ଶିଖିବା। ଏ ଦୁଇଟା ଜିନିଷ ପାଇଁ ମୋର ବହୁତ ଇଚ୍ଛା ଥିଲା ଛୋଟବେଳୁ। କିନ୍ତୁ ଯେହେତୁ ବାପା ବାହାରେ ରହୁଥିଲେ, ତ ଆମେ ବୋଉ ମୁଁ ଏକା ରହୁଥିଲୁ, ଆଉ ଭାଇ ବି ବାହାରେ ରହୁଥିଲା, ସେଥିପାଇଁ ବାପା କୁଆଡ଼େ ଛାଡ଼ନ୍ତିନି। ଏମିତିକି ମୁଁ +2 ବି ଘରେ ରହିକି, ମାନେ ସରି, +2 ଯାଏଁ ମୁଁ କଲେଜ ଯାଇଛି, କିନ୍ତୁ +3 ବେଳକୁ ବୋଉର ଅଣ୍ଟା ଆଉ ଆଣ୍ଠୁ ଭାଙ୍ଗିଗଲା। ସେତେବେଳେ ମୁଁ ବାଧ୍ୟ ହୋଇ ଘରେ ରହିଲି। ଏମିତି ଘରେ ପଢ଼ାପଢ଼ି କରିକି ଏକ୍ଜାମ୍ ଖାଲି ଦେଇଥିଲି। ଖାଲି ଏକ୍ଜାମ୍ ବେଳେ ବାପା ଆସନ୍ତି ଆଉ ନେଇକି ଯାଆନ୍ତି। ତମର ଏଇଟା ଅଟୋମେଟିକ୍ ହେଇଗଲାଣି, ବନ୍ଦ ହେଉନି, ଖରାପ ଅଛି ବୋଧେ, ଆଉ କ'ଣ ପାଇଁ କେଜାଣି ବନ୍ଦ ହେଉନି। ମୋ ଛୁରୀଟା କେଉଁଠି ରଖିଛି ପାଉନି, ସେଥିପାଇଁ ଏଇଥିରେ କାଟିଦେବି। କାଟୁଛି ଏଇଥିପାଇଁ ଯେ କାଳେ ୟା ଭିତରେ ପୋକ ଫୋକ ଥିବ, ତ ସେଥିପାଇଁ ଏମିତି କାଟିକି ସବୁ ପକେଇଦେବି। ତ ଆଜି ତ ବୁଧବାର, କାହାର କ'ଣ ସବୁ ରୋଷେଇ ହେଇଛି ପ୍ଲିଜ୍ କମେଣ୍ଟ ସେକ୍ସନରେ କହିଦେବେ। ଆଉ ଆମର ତ ମାଛ ହେଉଛି, ରାତିକି କ'ଣ ହେବ ଜଣା ନାହିଁ। ଚିକେନ୍ ଫିକେନ୍ ହେବ, ଆଉ କ'ଣ, ଚିକେନ୍ ହିଁ ହେବ। ଶନିବାର ହେଇଥିଲା, ରବି, ସୋମ, ମଙ୍ଗଳ 3 ଦିନ ଗଲାଣି, ବୁଧବାର ଆଜି। ଆଜି ଚିକେନଟା ହେବ। ଲାଷ୍ଟ ବୁଧବାର ଦିନ ବୋଧେ ମଟନ୍ ହେଇଥିଲା, ଆଉ ଶନିବାର ଚିକେନ୍ ହେଇଥିଲା, ରବିବାର ଅଣ୍ଡା ନେଇ ଆସିଥିଲେ। ଚିକେନ୍ କହୁଥିଲେ, ମୁଁ ମନା କଲି। ଆଉ ଟିକେ ମସଲା କଷି ହେବ। ଏଇ ଯେତିକି ପାଣି ଦେଇଛି। ଆଜି ତରକାରୀ କଷିଲେ ଭାତ ବସେଇବି, କାହିଁକିନା ପରଦିନ ଶୀଘ୍ର ରାନ୍ଧି ଦେଇଥିଲି ବୋଲି ମୁଁ ଖାଇପାରିବିନି କାଲି ପଖାଳ ଭାତଟା ପୁରା ମାନେ ନରମ ନରମ ହେଇଯାଇଥିବ। କିଏ ରେ ଗାମୁଛା ପିନ୍ଧିଛି?
ଗଲାଣି। କାହାକୁ ଦେଖୁଛୁ?
ଦେଖିବେ ଦିଦି, ହାଇ କରିଦେଲ, ହାଇ କରିଦିଅ।
ଦେଖିକି ସମୁଦ୍ର।
ନାଇଁ, ନାଇଁ। ତାପରେ ମସଲା ହେଇଗଲାଣି, ମାଛ ଆଳୁ ଆଳୁ ହେଇଥିଲା, ମାଛ ଟିକେ ପକେଇ ଅଳ୍ପ ସମୟ କଷିଦେବି। ମାଛ ଆଳୁ କଷି ହେଇଗଲା, ପାଣି ଗୋଟେ ଢାଳି ଢାଳିନି, ତାପରେ ପାଣି ଦେଇବି। ଏ କିଏ ଡାକିଲାଣି ଦେଖିଲୁ, ମାଇକିରେ ଆସିଲାଣି। ଏ ଆଇଲା, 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 ଆଇଲା। ପାଣି ଦିଆ ସରିଗଲା, ପଡ଼ିବା।
ଏଇଠି ଏମିତି କରୁଛି।
ଏ ପଛୁଛୁ କାହିଁ? ଦେଇଛି ତ ଦେଇଛୁ, ପଛୁଛୁ।
ନାଇଁ, ମୁଁ ଦେଇଛି କୋଉଠି? ଏଇଠି।
ହଉ, ତରକାରୀ ବସିଗଲା। ସିଧିକି ମାମା ପଖାଳ ଦେବି, ପଖାଳ ଦେବି।
କଣ?
ସିଧିକି।
ପଖାଳି ଦେବୁ।
ପଖାଳ ଦେବି ନା ପଖାଳ? ଆଉ କ'ଣ କରିବା? ସିଧି ପଖାଳ ଖାଇବ ନା ଗରମ? ଆ! ଦେଲା ହାତଟାକୁ ଚାପି କଦଳୀ ମୁଦିଟାକୁ ପିନ୍ଧେଇ ଦେଇ।
କଣ କର?
ହାତଟା ଭିତରେ ମାଡ଼ି ଦେଲା, ପିଠିଟା ତୋର କୁଣ୍ଡେଇ ହଉଛି। ଦାନ୍ତ ସେ ମୁଣ୍ଡରେ ତେଲ ଲଗାନି, ବାଇଗଣୀ ଭଳିଆ ଦେଖାଉଛି।
ତେଲ ଅଛି ତ ଲଗେଇ ଦେଇଛି।
ଆଜି ରହିଥାନି।
ମୁଁ କହୁଥିଲି ତ ମୁନା ତ।
ସେ କୁଆଡ଼େ କୁଆଡ଼େ? ସେ ତ ଯାଉ ଖେଳିବୁ ଦି ସହିତ, ଚାଲ। ହଁ, ଖେଳେ ତୁ, ଯାହା ଖେଳୁଛୁ ଖେଳେ, ଯା ଯା। ଏ ଆଗକୁ ନା ସିଧି, ଆଗକୁ ନା, ଆଗକୁ ନା। ଏଇ ଆଗକୁ ନା। ଯା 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 ସେପଟେ। ତାହେଲେ ଆଉ କ'ଣ ଖେଳିବୁ ନା ଏଇଟା ଖାଲି? ଆସେ ଆସେ ଆସେ, ଆ ଇଆଡ଼େ ଯିବା। ହେଇ ଯା, ଏ ରହ ରହ ରହ। ଯା। ଏଇ ତୁ ଦିଦି ସହିତ ଯାଉନୁ ଖେଳିବୁ। ଜଲ୍ଦି ଆ। ଚାଲେ ଚାଲେ ଯିବା, ଆଉ ସିଆଡ଼େ ଖେଳିବା ଚାଲେ। ଏଇଟା ସେତିକି ଖେଳ ହେଇଥାଉ, ଚାଲ। ସେଇଥିରେ ଖାଲି ଖେଳିବୁ, ଆଉ କୋଉଥିରେ ଖେଳିବୁ? ଆମେ ଘରକୁ ଯିବା ପରା। ଖାଲି ଏଇଟା ଖେଳିବି, ଆଉ କିଛି ଖେଳିବିନି। ଦିଦି ଡାକୁଛି, ଯା ସିଆଡ଼େ ଖେଳିବୁ। ଏ ଦେଖିଲୁ, ସେମାନେ ସେଠି ଖେଳୁଛନ୍ତି, ଯା। ମଜା ଲାଗୁଛି ତତେ ନା? ଏଇ ଏଇ ଆ। ଏଇ ସେତିକି ଥାଉ, ଆଗକୁ ନା।
ରିଦ୍ଧି ରିଦ୍ଧି ଗାନା ରିଦ୍ଧି କି।
ଏ ଝିଅଟି ନା କ'ଣ? ତିତଲି, ସିଧି ସିଧି ନା, ସେ ହାତ ଲଗେଇ ଦଉନି ପରା।